ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଅନଲାଇନ୍ ଟିଚିଂ କ୍ଲାସ୍କୁ। ବର୍ତ୍ତମାନ ଆମେ ଆମ ପ୍ରସଙ୍ଗ ମଙ୍ଗଳେ ଅଇଲା ଉଷା ବିଷୟରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ତୁମେ ଯଦି କବି ପରିଚୟ ଓ କବିତାର ପୃଷ୍ଠଭୂମି ବିଷୟରେ ଆଗରୁ ଭିଡ଼ିଓ ଦେଖିନାଅ, ତା ମାନେ ମୋର ପୂର୍ବବର୍ତ୍ତୀ ଭିଡ଼ିଓଟିକୁ ଦେଖିନିଅ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ମଙ୍ଗଳେ ଅଇଲା ଉଷା କବିତାର ଯେଉଁ 10 ଗୋଟି ପଂକ୍ତି ରହିଛି, ସେଥିମଧ୍ୟରୁ ଏହି ଭିଡ଼ିଓରେ ଆମେ କେବଳ 3 ଗୋଟି ପଂକ୍ତି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଏହି କବିତାଟି ଚୋଖୀ ରାଗ ବା ଛନ୍ଦରେ ବର୍ଣ୍ଣିତ ହୋଇଛି। ତୁମେ ଓଡ଼ିଆ ବ୍ୟାକରଣ, ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହି ପଢ଼ିଲା ବେଳେ ସେଠି ରାଗ, ଛନ୍ଦ ଓ ଅଳଙ୍କାର ବିଷୟରେ ଜାଣିପାରିବ। ତ ଆମେ ବ୍ୟାକରଣ ପଢ଼ିଲା ବେଳେ ଛନ୍ଦ ଓ ଅଳଙ୍କାର ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତ ଚାଲ ଶୁଣିବା ଏଇ ମଙ୍ଗଳେ ଅଇଲା ଉଷା କବିତାର ପ୍ରଥମ ପଂକ୍ତିଟି ବିଷୟରେ। ତୁମର ପ୍ରଥମ ପଂକ୍ତିଟି ହେଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତ କ'ଣ ହେଇଛି ଏଥିରେ ବର୍ଣ୍ଣନା କରାଯାଇଛି? ମଙ୍ଗଳେ ଅଇଲା ଉଷା। ମଙ୍ଗଳେ, ମଙ୍ଗଳେ ମାନେ ମଙ୍ଗଳ ମୁହୂର୍ତ୍ତରେ, ଅଇଲା କହିଲେ ଆସିଲା, ମଙ୍ଗଳ ମୁହୂର୍ତ୍ତରେ ବା ମାହେନ୍ଦ୍ର ବେଳାରେ କିଏ ଆସି ପହଞ୍ଚିଛି? ଉଷା ଆସି ପହଞ୍ଚିଛନ୍ତି। ଉଷା ବା ସକାଳ ଆସି ପହଞ୍ଚିଛନ୍ତି ମାହେନ୍ଦ୍ର ବେଳାରେ। ଉଷା ବା ସକାଳକୁ ଏକ ନାରୀ ରୂପରେ ଚିତ୍ରଣ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହିପରି ଏକ ଶୁଭ ବା ମାହେନ୍ଦ୍ର ବେଳାରେ ଉଷା ଆସି ପହଞ୍ଚିଛନ୍ତି। ବିକଚ କହିଲେ ପ୍ରସ୍ଫୁଟିତ ବା ବିକଶିତ, ରାଜୀବ କହିଲେ ପଦ୍ମ ଏବଂ ଦୃଶା କହିଲେ ଦୃଶ୍ୟମାନ ହେବା ବା ଦେଖାଯାଉଥିବା। ବିକଚ ରାଜୀବ ଦୃଶା କହିଲେ ପ୍ରସ୍ଫୁଟିତ ପଦ୍ମଫୁଲ, ପ୍ରସ୍ଫୁଟିତ ପଦ୍ମଫୁଲ ସହିତ ତୁଳନା କରାଯାଇଛି। ପ୍ରସ୍ଫୁଟିତ ପଦ୍ମଫୁଲର ଚାହାଣୀ ସହିତ ଉଷାଙ୍କ ଚାହାଣୀକୁ ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ବହୁତ ସୁନ୍ଦର ଭାବରେ ତୁଳନା କରିଛନ୍ତି। ମାହେନ୍ଦ୍ର ବା ଶୁଭ ବେଳାରେ ଉଷା ଆସି ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ପ୍ରସ୍ଫୁଟିତ ପଦ୍ମଫୁଲର ଚାହାଣୀରେ ଚାହିଁଦେଇ ଜାନକୀ ଦର୍ଶନ ତୃଷା ହୃଦୟ ବହି। ତ ସିଏ କ'ଣ କରିଛନ୍ତି? ଜାନକୀ, ଜାନକୀ କିଏ? ଜନକ ଋଷିଙ୍କ କନ୍ୟା ବା ଜନକ ଋଷିଙ୍କ ଝିଅ। ଜନକ ରାଜାଙ୍କ ଝିଅ ହେଉଛନ୍ତି ଜାନକୀ ବା ସୀତା। ତ ସୀତାଙ୍କ ଦର୍ଶନ ପାଇଁ ସେ କ'ଣ କରିଛନ୍ତି? ନିଜ ହୃଦୟରେ ଆଶା ପୋଷଣ କରିଛନ୍ତି ଜାନକୀ। ତ ଏହି ଜାନକୀ ବା ଏହି ସୀତାଙ୍କ ଦର୍ଶନ ପାଇଁ ଉଷା ନିଜ ହୃଦୟରେ ଆଶା ପୋଷଣ କରିଛନ୍ତି, କେବଳ ତାଙ୍କର ଟିକିଏ ଦର୍ଶନ ପାଇବା ପାଇଁ। ତାହେଲେ ଉଷା ଦେବୀ ମାହେନ୍ଦ୍ର ବେଳାରେ ଆସି ପହଞ୍ଚି ଯାଇଛନ୍ତି ଓ ପ୍ରସ୍ଫୁଟିତ ପଦ୍ମର ଚାହାଣୀରେ ଚାହିଁଦେଇ ଜାନକୀ ଦର୍ଶନକୁ ହୃଦୟରେ ବହନ କରି ଅପେକ୍ଷା କରିଛନ୍ତି ସତୀ ସୀତାଙ୍କୁ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର ପଲ୍ଲବ, କର କହିଲେ ହାତ, ପଲ୍ଲବ କହିଲେ କଅଁଳିଆ ପତ୍ର, ନିହାର କହିଲେ ଶିଶିର। ତ କଅଁଳିଆ ପତ୍ର ରୂପକ ହସ୍ତରେ ନିହାର ରୂପକ ମୁକ୍ତାକୁ ଉପହାର ସ୍ୱରୂପ ନେଇ ସେ କେଉଁଠି ପହଞ୍ଚିଛନ୍ତି? ଆମ ଉଷା ଦେବୀ କେଉଁଠି ଯାଇ ପହଞ୍ଚିଛନ୍ତି? ତ ଶିଶିର ରୂପକ ମୁକ୍ତା ଧରି ଉପହାର ସ୍ୱରୂପ ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତ ସୀତା ଦେବୀ ଯେଉଁ ସମୟରେ ରାମଚନ୍ଦ୍ରଙ୍କ ଠାରୁ ନିର୍ବାସିତ ହୋଇ କେଉଁଠାରେ ଅବସ୍ଥାନ କରିଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ତ ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସତୀ ସୀତାଙ୍କୁ ଦେଖା କରିବା ପାଇଁ ସେ ଆଶା ପୋଷଣ କରିଛନ୍ତି ମନ ଭିତରେ ଏବଂ ତାଙ୍କର କଅଁଳିଆ ହସ୍ତ, ମାନେ କଅଁଳିଆ ପତ୍ର ରୂପକ ହସ୍ତରେ ନିହା ଶିଶିର ରୂପକ ମୁକ୍ତାକୁ ଉପହାର ସ୍ୱରୂପ ନେଇ ସେ ସତୀ ସୀତାଙ୍କ ବାସବାହାର ପ୍ରାଙ୍ଗଣରେ ବା ବାସବାହାର ଅଗଣାରେ ତ ଆସି ଅବସ୍ଥାନ କରିଛନ୍ତି। ଆମର ଉଷା ଦେବୀ ଆସି ଦଣ୍ଡାୟମାନ ହୋଇଛନ୍ତି। ସତୀଙ୍କ ବାସବାହାର ପ୍ରାଙ୍ଗଣରେ ସିଏ ଆସି ଅବତୀର୍ଣ୍ଣ କରିଛନ୍ତି ସ୍ୱୟଂ ଉଷା ଦେବୀ। ତୁମେ ଯେତେବେଳେ, ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ବହୁତ ଦିନ ପରେ ତୁମର କୌଣସି ଗୋଟିଏ ସାଙ୍ଗକୁ ଦେଖା କରିବାକୁ ଯାଅ କିମ୍ବା ଦେଖା କର, ତୁମେ ସାଙ୍ଗରେ କ'ଣ ନେଇଥାଅ? ନିହାତି ଭାବରେ ଗୋଟିଏ ଉପହାର ନେଇକି ଯାଇଥାଅ। କାହିଁକି ନା ଏଇଟା ମୁଁ ମୋର ସାଙ୍ଗକୁ ଦେବି, କାହିଁକି ନା ମୋ ସାଙ୍ଗକୁ ମୁଁ ବହୁତ ଦିନ ପରେ ଦେଖା କରିଛି, ତାକୁ ମୁଁ ଗୋଟିଏ ସୁନ୍ଦର ଉପହାର ଦେବି କହିକି ତୁମେ ତୁମ ବାପାଙ୍କୁ କିମ୍ବା ମାଆଙ୍କୁ କହିକି ଗୋଟିଏ ଉପହାର ନେଇକି ଯାଇଥାଅ। ଠିକ୍ ସେହିପରି ଉଷା ଦେବୀ ଆସିଛନ୍ତି ତ ସୀତା ଦେବୀଙ୍କ ଦର୍ଶନ କରିବା ପାଇଁ। ତେଣୁ ସିଏ ଉପହାର ନେଇ ଆସିଛନ୍ତି। ସତୀ ସୀତାଙ୍କୁ ଦର୍ଶନ କରିବେ ଏବଂ ଏହି ସୁନ୍ଦର ଉପହାରଟି ଦେବେ। ତ ଏଇ ଶିଶିର ରୂପକ ଉପହାର, ସକାଳରେ ତୁମେ ଦେଖିବ କଅଁଳିଆ ପତ୍ର ଉପରେ ଛୋଟ ଛୋଟ ଜଳବିନ୍ଦୁମାନ ପଡ଼ିଥାଏ। ସେଇ ଜଳବିନ୍ଦୁମାନଙ୍କୁ କୁହାଯାଏ ଶିଶିର। ତ ଶୀତଦିନେ ସକାଳରେ ତୁମେମାନେ ଯେଉଁ କୁହ ଶିଶିର ବା କାକର, ଶିଶିର ରୂପକ ଉପହାର ନେଇ ଆସିଛନ୍ତି। କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ମାନେ ହେଉଛି କୋଇଲି। ସେ କୋଇଲି କଣ୍ଠରେ କହୁଛନ୍ତି, ଦର୍ଶନ ଦିଅ ହେ ସତୀ ସୀତା, ମୁଁ ଆପଣଙ୍କ ବାସବାହାର ପ୍ରାଙ୍ଗଣରେ ଆସି ଅବସ୍ଥାନ କରିଛି ବା ଉପସ୍ଥିତ ହୋଇଛି କେବଳ ଆପଣଙ୍କ ଦର୍ଶନ ଅଭିଳାଷାରେ। ତ ବର୍ତ୍ତମାନ ରାତି ପାହିଯାଇଛି, ଉଷା ଆସି ଧରାପୃଷ୍ଠରେ ମାହେନ୍ଦ୍ର ବେଳାରେ ଅବତୀର୍ଣ୍ଣ କରିଛନ୍ତି ଓ କଅଁଳିଆ ପତ୍ର ରୂପକ ହସ୍ତରେ ଶିଶିର ରୂପକ ମୁକ୍ତା ଉପହାର ସ୍ୱରୂପ ଆଣି ସତୀ ସୀତାଙ୍କ ଅଗଣା ବା ବାସବାହାର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଛନ୍ତି। ସ୍ୱୟଂ ଉଷା ଦେବୀ ମଧ୍ୟ ମନ ମଧ୍ୟରେ ବା ହୃଦୟରେ ଜାନକୀଙ୍କ ଦର୍ଶନ ପାଇଁ ଆଶା ପୋଷଣ କରିଛନ୍ତି ଓ କୋଇଲି କଣ୍ଠରେ ଆସି କହିଛନ୍ତି, ହେ ସତୀ, ହେ ରାଜ୍ୟରାଣୀ, ହେ ସୀତା, ଯେହେତୁ ବର୍ତ୍ତମାନ ରାତି ପାହି ସକାଳ ହୋଇସାରିଛି, ତୁମେ ମୋତେ, ଆପଣ ମୋତେ ଦର୍ଶନ ଦିଅନ୍ତୁ, କହିଛନ୍ତି ସ୍ୱୟଂ ଉଷା ଦେବୀ। ତ ଇଏ ହେଉଛି ଆମର ପ୍ରଥମ ପଂକ୍ତିର ଆଲୋଚନା। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଦ୍ୱିତୀୟ ପଂକ୍ତିକୁ। ବର୍ତ୍ତମାନ ଆମେ ଆମ ଦ୍ୱିତୀୟ ପଂକ୍ତି ବିଷୟରେ ଆଲୋଚନା କରିବା। ପଂକ୍ତିଟି ହେଲା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ପିଲାମାନେ, ଏହି ଦ୍ୱିତୀୟ ପଂକ୍ତିରେ ସ୍ୱଭାବ କବି ପ୍ରକୃତିକୁ ଏକ ନାରୀ ରୂପରେ ବା ମାନବୀୟ ଢଙ୍ଗରେ ସଜାଇଛନ୍ତି। ଅରୁଣ କଷାୟ ବାସ। ଅରୁଣ କହିଲେ ରବି ବା ସୂର୍ଯ୍ୟ, କଷାୟ କହିଲେ ଲାଲ ରଙ୍ଗର, ବାସ କହିଲେ ବସ୍ତ୍ର। ତ ଅରୁଣ କଷାୟ ବାସ କହିଲେ ଲାଲ ରଙ୍ଗର ପାଟ ବସ୍ତ୍ର ଉଷା ଦେବୀ ପରିଧାନ କରିଛନ୍ତି ବା ପିନ୍ଧିଛନ୍ତି ବୋଲି ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। କାରଣ ତୁମେମାନେ ଦେଖିଥିବ, ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ବାଳୁତ ସୂର୍ଯ୍ୟ କିପରି ଦେଖାଯାଆନ୍ତି? ପୁରା ଲାଲ। ଏବଂ ସନ୍ଧ୍ୟାରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ଚାରିଆଡ଼େ କ'ଣ ହୁଏ? ଅନ୍ଧାର ଘୋଟି ଆସେ ବା ଅନ୍ଧାରର ଆଗମନ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ସୂର୍ଯ୍ୟ ଲାଲ ରଙ୍ଗରେ ରଙ୍ଗିତ ହୋଇଛନ୍ତି। ମାନେ ସକାଳ ପାଇଲେ ଆମ ଉଷା ଦେବୀ ଆସି ପଦାର୍ପଣ କରିଛନ୍ତି। ତ ଉଷା କ'ଣ କରିଛନ୍ତି? ଉଷାକୁ ଏକ ନାରୀ ରୂପରେ ଯେହେତୁ ସେ ବର୍ଣ୍ଣନା କରିଛନ୍ତି, ତେଣୁ କହିଛନ୍ତି ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। ତ କୁସୁମ କାନ୍ତି ବିକାଶ, କୁସୁମ କହିଲେ ପୁଷ୍ପ ବା ତୁମେ ଯାହାକୁ କହୁଛ ଫୁଲ, କାନ୍ତି, କାନ୍ତି କହିଲେ ପୁଷ୍ପର ଆଭା ବା ଜ୍ୟୋତି, ବିକାଶ ମାନେ ବିକଶିତ ହୁଏ। କୁସୁମ କାନ୍ତି ବିକାଶ। ତ ସକାଳ ହେଲେ କ'ଣ ହୁଏ? ପୁଷ୍ପ ଗୁଡ଼ିକର ଯେଉଁ ଆଭା ବା ଜ୍ୟୋତି କ'ଣ ହୁଏ? ବିକଶିତ ହୁଏ, ଚାରିଆଡ଼େ ବିକଶିତ ହୋଇ ଉଠେ। ବା ସକାଳ ହେଲେ ପୁଷ୍ପ ଗୁଡ଼ିକ ରାତିରେ ବିକଶିତ ହୋଇନଥାନ୍ତି, ଖୋଲା ହୋଇନଥାନ୍ତି। ଯେତେବେଳେ ଉଷା ଆସି ପହଞ୍ଚେ, ସେହି ସମୟରେ ପୁଷ୍ପ ଗୁଡ଼ିକର ଆଭା ବା ଜ୍ୟୋତି ବିକଶିତ ହୁଏ, ଯେଉଁ ସମୟରେ କି ସୂର୍ଯ୍ୟଙ୍କ କିରଣ ଭୂପୃଷ୍ଠରେ ପଡ଼େ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ କହିଲେ ଶାନ୍ତ। ତ ସକାଳ ସମୟରେ ସୂର୍ଯ୍ୟଙ୍କ କିରଣ ସମସ୍ତଙ୍କ ମନରେ ଶାନ୍ତି ଭରିଦିଏ। ରାତି ପାହି ଯେତେବେଳେ ଉଷା ଆସି ଧରାପୃଷ୍ଠରେ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି ପ୍ରସ୍ଫୁଟିତ ପୁଷ୍ପର ଆଭାରେ ବିମଣ୍ଡିତ ହୋଇଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଶାନ୍ତି ଭରି ଆସିବାର ବିଶ୍ୱାସ ଭରି ଦିଅନ୍ତି। ତେଣୁ କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରକୃତି ସହିତ ସମୟ ଅତିବାହିତ କଲେ ମନରେ ଶାନ୍ତି ଭରି ଆସିଥାଏ। କେଉଁ ଯୋଗେଶ୍ୱରୀ ଆସି, ଏଠାରେ ଉଷା ଦେବୀଙ୍କୁ ଯୋଗେଶ୍ୱରୀ ବା ମୁନିକନ୍ୟା ବୋଲି ସମ୍ବୋଧନ କରିଛନ୍ତି। କେଉଁ ଯୋଗେଶ୍ୱରୀ, ସତେ ଯେମିତି ଉଷା ଦେବୀ ଏକ ଯୋଗେଶ୍ୱରୀ ସହିତ ତୁଳନା କରାଯାଇଛି। ସେ ଯେମିତି ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରି ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷେ ମାନେ ମଧୁର ଭାଷାରେ ଆଶ୍ୱାସନା ଦେଇଛନ୍ତି, ମଧୁର କଣ୍ଠରେ କହିଛନ୍ତି, ଆଶ୍ୱାସନା ଦେଇ କହିଛନ୍ତି କ'ଣ? ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସେ ମଧୁର ଭାଷାରେ କହିଛନ୍ତି, ତ ଆପଣଙ୍କ ଦୁଃଖ ରାଶିକୁ ସେ କ'ଣ କରିବେ? ଉପଶମ କରିବେ। ଉପଶମ କରିବେ ମାନେ ସବୁଦିନ ପାଇଁ ଲାଘବ କରିବେ, ଦୂର କରିବେ। ସେ ଦୁଃଖ ରାଶିକୁ ଲାଘବ କରିବା ନିମନ୍ତେ ବା ଲାଘବ କରିବା ସକାଶେ ସତେ ଯେମିତି ଆଶ୍ୱାସନା ଦେଉଛନ୍ତି ଆମର ସତୀ ସୀତାଙ୍କୁ। ଦେବା ପାଇଁ ନବଜୀବନ, ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ସତୀ ସୀତା ଯେତେବେଳେ ଆମ ରାମଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମରେ ରହୁଥିଲେ, ସେ ସେତେବେଳେ କେବେ ବି ଖୁସିରେ ନଥିବେ। ପୁଣି ସେତେବେଳେ ସିଏ କ'ଣ ଥିଲେ? ଗର୍ଭବତୀ ଥିଲେ। ତୁମେ ଜାଣିଥିବ, ସେ ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ତ୍ୟାଗ କରିଥିଲେ, ସେଇ ସମୟରେ ସତୀ ସୀତା ଗର୍ଭବତୀ ଥିଲେ। ତ ସେଇ ସମୟରେ ସେ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ସେଇ ସମୟରେ ସେ ବହୁତ ଦୁଃଖରେ ଥିଲେ। ତ ସେଇଥିପାଇଁ କହିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ମନରେ ଯେଉଁ ସବୁ ଦୁଃଖ ଥିଲା, ସତୀ ସୀତାଙ୍କ ମନର ସେଇ ଦୁଃଖ ରାଶିକୁ ଲାଘବ କରିବା ପାଇଁ ଯୋଗେଶ୍ୱରୀ ରୂପକ ଉଷା ଆସି ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ସତେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିକି ଏଇ ମର୍ତ୍ତ୍ୟ ଭୁବନରେ ବା ଏହି ଇହଧାମକୁ ଓହ୍ଲେଇ ଆସିଛନ୍ତି କେବଳ ସତୀ ସୀତାଙ୍କ ଦୁଃଖ ରାଶିକୁ ଲାଘବ କରିବା ନିମନ୍ତେ। କିଏ? ଆମର ଉଷା ଦେବୀ। ତ ଦେଖ ପିଲାମାନେ, ସତେ ଯେପରି ସ୍ୱଭାବ କବି ଗଙ୍ଗାଧର ମେହେର ଅତି ଚମତ୍କାର ଭାବରେ ପ୍ରକୃତିକୁ ଏକ ନାରୀ ରୂପରେ ଚିତ୍ରଣ କରିବାକୁ ଯାଇ କହିଛନ୍ତି, ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି ପୁଷ୍ପର ଆଭାରେ ଭୂପୃଷ୍ଠକୁ ବିକଶିତ କରି ଶାନ୍ତ ରୂପର ବିଶ୍ୱାସ ମନରେ ଭରି ଦିଅନ୍ତି। ଠିକ୍ ସେମିତି କେଉଁ ଯୋଗେଶ୍ୱରୀ ମର୍ତ୍ତ୍ୟ ଭୁବନରେ ଓହ୍ଲାଇ ଆସିଛନ୍ତି ଓ ମଧୁର ଭାଷାରେ ଆଶ୍ୱାସନା ଦେଇ ସୀତାଙ୍କ ଦୁଃଖ ରାଶିକୁ ଲାଘବ କରିବାକୁ, ଏକ ନୂଆ ଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗରୁ ଏହି ଇହଧାମକୁ ବା ଏହି ମର୍ତ୍ତ୍ୟ ଭୁବନକୁ ଓହ୍ଲାଇ ଆସିଛନ୍ତି କେବଳ ସୀତା ଦେବୀଙ୍କ ନିମନ୍ତେ। ଏହିପରି ଭାବରେ ଆମର ଏହି ଦ୍ୱିତୀୟ ପଂକ୍ତିରେ ସ୍ୱଭାବ କବି ଗଙ୍ଗାଧର ମେହେର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ବର୍ତ୍ତମାନ ଆମେ ତୃତୀୟ ପଂକ୍ତି ବିଷୟରେ ଆଲୋଚନା କରିବା। ତୃତୀୟ ପଂକ୍ତିଟି ହେଲା, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତ ଏହି ପଂକ୍ତିରେ ନିର୍ବାସିତା ସୀତାଙ୍କୁ ଉଷା କିପରି ଅଭିବାଦନ ଜଣାଇଛନ୍ତି, ସେଇ ବିଷୟରେ ଆଲୋଚିତ ହୋଇଛି। ସମୀର ସଙ୍ଗୀତ ଗାଏ। ସମୀର କହିଲେ ପବନ, ସଙ୍ଗୀତ କହିଲେ ଗୀତ, ଗାଏ କହିଲେ ଗାନ କରେ। ତ ଏଠାରେ ପବନ ସଙ୍ଗୀତ ଗାନ କରୁଛି। ଭ୍ରମର ବୀଣା ବଜାଏ। ଭ୍ରମର କ'ଣ କରିଛି? ପୁଷ୍ପ ଉପରେ ଘୁରି ବୁଲୁଥିବା ଭ୍ରମର ବୀଣା ବାଦନ କରୁଛି। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଭ୍ରମରର ଶବ୍ଦକୁ ବୀଣା ସହ ତୁଳନା କରିଛନ୍ତି। ତ ଭ୍ରମର ଏଠାରେ ବୀଣା ବଜାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି, ସୁରଭି କହିଲେ ଫୁଲର ବାସ୍ନା, ନର୍ତ୍ତନେ କହିଲେ ନୃତ୍ୟ କରେ ବା ନାଚ କରେ। ତ ଏଠାରେ ଉଷାର ନିର୍ଦ୍ଦେଶ କ୍ରମେ ସୁରଭି ବା ଫୁଲର ବାସ୍ନା କ'ଣ କରୁଛି? ଦୋଳାୟିତ ହେଉଛି ବା ତାହାକୁ କବି କହିଛନ୍ତି ନୃତ୍ୟ କରୁଛି। ଯେପରି ଫୁଲର ବାସ୍ନା ଏଠାରେ ନୃତ୍ୟ କରୁଛି ବୋଲି କୁହାଯାଇଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ପକ୍ଷୀ ଦେଖିଥିବ ତୁମେମାନେ। କୁମ୍ଭାଟୁଆ ପକ୍ଷୀ ସିଏ କ'ଣ କରିଛି? ଭାଟ ହୋଇଛି। ଭାଟ କହିଲେ ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି ବା ସ୍ତବକାରୀ। ଏଠାରେ କୁମ୍ଭାଟୁଆ ସ୍ତବକାରୀ ହୋଇ କ'ଣ କରିଛି? ସ୍ତବ ପାଠ କରୁଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ କହିଲେ କଜଳପାତି, ଅଇଲା କହିଲେ ଆସିଲା, ପାଟ କହିଲେ ଶ୍ରେଷ୍ଠ ବା ମୁଖ୍ୟ, ମାଗଧ, ମାଗଧ ବେଶରେ ବା ସ୍ତବକାରୀ ହୋଇ କିଏ ଆସିଛି? କଜଳପାତି ଶ୍ରେଷ୍ଠ ସ୍ତବକାରୀ ହୋଇ ଆସିଛି। ଏବଂ ଲଳିତ ମଧୁରେ କହିଲା, ଲଳିତ ମଧୁରେ କ'ଣ କହିଲା? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଲଳିତ ମଧୁର ସ୍ୱରରେ, ସୁମଧୁର ସ୍ୱରରେ କଳିଙ୍ଗ ବା କଜଳପାତି କହୁଛି, ହେ ସତୀ, ହେ ରାଜ୍ୟରାଣୀ, ରାତି ପାହି ସାରିଛି, ତେଣୁ ବିଛଣା ତ୍ୟାଗ କରନ୍ତୁ ଏବଂ ବର୍ତ୍ତମାନ ଉଠି ପଡ଼ନ୍ତୁ, କାରଣ ରାତି ପାହି ସାରିଛି ଓ ଉଷା ଆସି ଅବତୀର୍ଣ୍ଣ ହୋଇଛନ୍ତି ଧରାପୃଷ୍ଠରେ, ରାତିର ଅନ୍ଧାର ଘୋଟି ଯାଇଛି। ତ ସୀତାଙ୍କୁ ରାଜ୍ୟରାଣୀ କହିବାର କାରଣ କ'ଣ ହୋଇପାରେ? ସେ ସୂର୍ଯ୍ୟବଂଶର ରାଣୀ ଥିଲେ, ସେ ଅଯୋଧ୍ୟା ରାଜ୍ୟର ରାଣୀ ଥିଲେ, ସେଥିପାଇଁ ସେ ପ୍ରକୃତିର ମଧ୍ୟ ରାଣୀ ପଦବାଚ୍ୟ ବୋଲି କବି ସମ୍ବୋଧନ କରିଛନ୍ତି। ଆମ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି ସେ ହେଉଛନ୍ତି ଆମର ପ୍ରକୃତିର ରାଣୀ ବା ରାଜ୍ୟ ରାଣୀ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ନିର୍ବାସିତ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଉଷା ଆସି ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ସମୀର ଏଠାରେ ସଙ୍ଗୀତ ଗାନ କରୁଛି, ଭ୍ରମର ଏଠାରେ ବୀଣା ବାଦନ କରୁଛି, ଫୁଲର ବାସ୍ନା ବା ସୁରଭି ଉଷାଙ୍କ ନିର୍ଦ୍ଦେଶ କ୍ରମେ ନୃତ୍ୟ କରୁଛନ୍ତି, କୁମ୍ଭାଟୁଆ ମୁଖ୍ୟ ସ୍ତବକାରୀ ହୋଇ ସ୍ତବ ପାଠ କରୁଛନ୍ତି ଓ କଜଳପାତି ଶ୍ରେଷ୍ଠ ବା ମୁଖ୍ୟ ସ୍ତବ ପାଠକାରୀ ହୋଇ ଲଳିତ ସ୍ୱରରେ ବା ମଧୁର ସ୍ୱରରେ କ'ଣ କରିଛନ୍ତି?
ସତୀ ସୀତାଙ୍କୁ ଶଯ୍ୟା ତ୍ୟାଗ କରିବାକୁ କହିଛନ୍ତି। ଏହା ଥିଲା ଆମର ତୃତୀୟ ପଂକ୍ତିର ଆଲୋଚନା। ତ ପିଲାମାନେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଂକ୍ତିର ଆଲୋଚନା ବର୍ତ୍ତମାନ ଆମର ଶେଷ ହୋଇଛି। ତ ଆମର ଏଇ ତିନୋଟି ପଂକ୍ତିର ଆଲୋଚନା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏହି ଆଲୋଚନାଟି ଭଲ ଲାଗିଲା, ତାମାନେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ସେୟାର କରିନେବ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।